ଏହି କାହାଣୀଟି 2012, ଯେତେବେଳେ ଅମିତ ଭୁବନେଶ୍ୱରର କିଟ୍ କଲେଜରେ ପଢ଼ୁଥିଲା। କଲେଜର ଫାଷ୍ଟ ଇୟର ଥିଲା। ଅମିତକୁ ଗାନ୍ଧୀ ଭବନ ହଷ୍ଟେଲର 138 ନମ୍ବର ରୁମ୍ ମିଳିଥିଲା। ହଷ୍ଟେଲର ପ୍ରଥମ ଦିନରୁ ହିଁ ଅମିତ ସହିତ ଅଜବ ଘଟଣା ଘଟୁଥିଲା। ପ୍ରତିଦିନ ସେ ଶୋଇଲା ବେଳେ ତାକୁ ଗୋଟିଏ ପିଲାର କାନ୍ଦିବାର ଶବ୍ଦ ଶୁଭାଯାଏ, ଯେମିତି ସେଇ ପିଲାକୁ କିଏ ଜଣେ ବାଡ଼ଉଛି। ବେଳେବେଳେ ତାକୁ ଏମିତି ଲାଗୁଥିଲା କି ତାର ସାମ୍ନାରେ ଗୋଟିଏ ପିଲା ଛିଡ଼ା ହୋଇ ତାକୁ ଦେଖିବାକୁ ଲାଗୁଛି। ଅମିତକୁ ସେତେବେଳେ ବେଶୀ ଡର ଲାଗିଲା ଯେତେବେଳେ ତାର ରୁମମେଟ୍ କହିଲା ତାକୁ ସେମିତି କୌଣସି ଶବ୍ଦ ଶୁଭାଯାଉନି। ଆରମ୍ଭର ପ୍ରଥମ ମାସରେ ସମସ୍ତଙ୍କୁ 4 ଦିନର ଛୁଟି ମିଳିଲା। କେତେ ପିଲା ଘରକୁ ପଳାଇଲେ ଏବଂ ହଷ୍ଟେଲରେ ବହୁତ କମ୍ ପିଲା ରହିଥିଲେ। ଅମିତର ରୁମମେଟ୍ ଘରକୁ ପଳାଇଥିଲା ଏବଂ ଅମିତ ରୁମରେ ଏକୁଟିଆ ଥିଲା। ସେଦିନ ବହୁତ ଜୋରରେ ମେଘ ହେଉଥିଲା। ପାଖାପାଖି 12ଟା ସମୟରେ କବାଟ ବହୁତ ଜୋରରେ ଠକ୍ ଠକ୍ ହେଲା। ଅମିତ କବାଟ ଖୋଲି ଦେଖିଲା ବାହାରେ କେହି ନଥିଲେ ଓ ସେ ଯେତେବେଳେ ରୁମ୍ ଭିତରକୁ ଦେଖିଲା ସବୁ ଜିନିଷ ଫୋପଡ଼ା ହୋଇଥିଲା। ମେଘ ବହୁତ ଜୋରରେ ପକାଉଥିଲା, ଯାହାଦ୍ୱାରା ଲାଇନ୍ ପଳେଇଲା। କିଛି ସମୟ ପରେ କବାଟରେ ବହୁତ ଜୋରରେ ଠକ୍ ଠକ୍ ହେଲା। ଏଥର ବି ବାହାରେ କେହି ନଥିଲେ। ଅମିତ ଦେଖିଲା ପାଖ ରୁମ୍ରେ ସବୁବେଳେ ତାଲା ପଡ଼ି ରହେ, ହେଲେ ସେ ଆଜି ଖୋଲା ଅଛି। ଅମିତ କିଛି ନ ଭାବି ସେ ରୁମ୍କୁ ଯିବାକୁ ଲାଗିଲା। ରୁମ୍ ଭିତରକୁ ଯାଉ ଯାଉ ରୁମ୍ର କବାଟ ଜୋରରେ ବନ୍ଦ ହୋଇଗଲା। ଅମିତକୁ ପୁଣି ଥରେ ସେ ପିଲାର କାନ୍ଦିବାର ଶବ୍ଦ ଶୁଣାଗଲା, ଯାହା ତାକୁ ସବୁଦିନ ଶୋଇଲା ବେଳେ ଶୁଣାଯାଉଥିଲା। ଅମିତ ପଛରେ ଥିବା ଆଲମାରି ବହୁତ ଜୋରରେ ହଲିବାକୁ ଲାଗିଲା। ତାକୁ ଏମିତି ଲାଗିଲା ଯେମିତି କେହି ସେ ଆଲମାରିରୁ ବାହାରିବାକୁ ଚାହୁଁଛି। ଆ ଭିତରେ ତାକୁ ଝରକାର ଭାଙ୍ଗିବାର ଶବ୍ଦ ଶୁଣାଗଲା। ଯେମିତି ସେ ପଛକୁ ଅନାଇଲା, ବିଜୁଳିର ଆଲୋକରେ ତାକୁ ଗୋଟିଏ ପୁଅ ପିଲା ତାକୁ ଦେଖି ଥିବାର ଦେଖାଗଲା। ସେ ବହୁତ ଡରିଗଲା ଓ ସେ ରୁମ୍ରୁ ବାହାରି ତଳେ ଥିବା ଗାର୍ଡ଼ ପାଖକୁ ଯାଇ ତାକୁ ସବୁ କଥା କହିଲା। ଗାର୍ଡ଼ ତାକୁ ସେ ରୁମ୍ ନମ୍ବର 137କୁ ଆଣିଲା। ଅମିତ ସେ ରୁମ୍କୁ ଦେଖି ତାର ହୋସ୍ ଉଡ଼ିଗଲା। ସେ ରୁମ୍ରେ ତାଲା ଲାଗିଥିଲା। ଗାର୍ଡ଼ ତାକୁ କହିଲା ସେ ରୁମ୍ 15 ବର୍ଷରୁ ବନ୍ଦ ପଡ଼ିଛି। ଗାର୍ଡ଼ ତାକୁ କହିଲା ଏଇଠି ଗୋଟିଏ ପିଲା ଥିଲା, ସେ ପ୍ରିନ୍ସିପାଲର ଝିଅକୁ ଭଲ ପାଉଥିଲା। ପ୍ରିନ୍ସିପାଲଙ୍କୁ ତାଙ୍କର ଭଲ ପାଇବା ପସନ୍ଦ ନଥିଲା। ଫେରୱେଲ୍ ଦିନ ସେ ପ୍ରିନ୍ସିପାଲ ସେ ପିଲାକୁ ମାରି ତାକୁ ଫ୍ୟାନ୍ରେ ଝୁଲାଇଦେଲା ଓ ସେ ପିଲାର ନାଁ ଥିଲା ଅମିତ। ଏହା ଶୁଣି ଅମିତ ଥରିବାକୁ ଲାଗିଲା। ସେ ପରଦିନ ହିଁ ତାର ହଷ୍ଟେଲ ଚେଞ୍ଜ କଲା। ସେ ଦିନଠାରୁ ସେ ରାତ୍ରି ପରି ଘଟଣା ତା ସହିତ କେବେ ଘଟିନି। ହେଲେ ତାକୁ ସେ ହଷ୍ଟେଲର ସାମ୍ନାକୁ ଯିବାରେ ତାକୁ ଏବେ ବି ଡର ଲାଗୁଛି।